How you all? Hope you all are very well. So ପିଲାମାନେ, ସମସ୍ତଙ୍କର ପଢାପଢି କେମିତି ଚାଲିଛି ଫର୍ଷ୍ଟ କୁହ। ଆଶା କରୁଛି ସମସ୍ତେ ବହୁତ ମନ ଲଗେଇକି ପାଠ ପଢୁଛ, ନୁହଁ? ତେବେ ପିଲାମାନେ, ତମ ସମସ୍ତଙ୍କୁ ମୁଁ ଆମର ମୋ ସାଥୀ ଚ୍ୟାନେଲକୁ ପୁଣି ଆଉ ଗୋଟେ ଥର ସ୍ୱାଗତ କରୁଛି। ଆଜିର ଟପିକ କଣ ପିଲାମାନେ? ସ୍କ୍ରିନ ଉପରକୁ ତମେ ଜାଣିପାରୁଥିବ ଆଜିର ଟପିକ କଣ। ଆଜିର ଟପିକ ହେଲା ପ୍ରାଣୀଙ୍କ ପ୍ରଜନନ ବା ରିପ୍ରଡକ୍ସନ ଇନ ଆନିମାଲ। ତେବେ ଆଜି ଆମେ ଦେଖିବା ଯେ ଏନିମାଲ ମାନଙ୍କ କ୍ଷେତ୍ରରେ ରିପ୍ରଡକ୍ସନ କିପରି ହଉଛି। ତେବେ କହିଲ ଦେଖି, ଏଇ ଯୋଉ ଏନିମାଲ ରିପ୍ରଡକ୍ସନ ପୂର୍ବରୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ରିପ୍ରଡକ୍ସନ କାହାକୁ କୁହାଯାଉଛି। ଯୋଉମାନଙ୍କୁ ୟାର ଆନ୍ସର ଆସୁଛି, ସେମାନେ ପ୍ଲିଜ କମେଣ୍ଟ କରିକି ଆମକୁ ଜଣାନ୍ତୁ ଯେ ରିପ୍ରଡକ୍ସନ କାହାକୁ କୁହାଯାଉଛି। ତେବେ ରିପ୍ରଡକ୍ସନ ପ୍ରୋସେସ କଣ ପିଲାମାନେ? ନା ରିପ୍ରଡକ୍ସନ ଏଇ ୱାର୍ଡଟା ଯୋଉ ରିପ୍ରଡକ୍ସନ, ଆକୁ ଆମେ ଫାର୍ଷ୍ଟ ଭାଙ୍ଗିଦବା, ସ୍ପ୍ଲିଟ କରିଦବା। ସ୍ପ୍ଲିଟ କରିଦେଲେ କଣ ଆସିବ? ରିପ୍ରଡକ୍ସନ। ରି ମାନେ ଆଉ ଥରେ, ପ୍ରଡକ୍ସନ ମାନେ ତିଆରି ହବା। ତେବେ କଣ ହେଲା? କୌଣସି ଏନିମାଲ ଭଳିଆ ଆଉ ଗୋଟିଏ ନୂଆ ଏନିମାଲ, ଆଉ ଗୋଟେ ନୂଆ ପ୍ରାଣୀ ତିଆରି ହବ, ତାକୁ କଣ କୁହାଗଲା? ଆମେ ରିପ୍ରଡକ୍ସନ କୁହାଗଲା ବା ପ୍ରଜନନ କୁହାଗଲା। ତେବେ ଏଇ ଯୋଉ ପ୍ରାଣୀଙ୍କ ପ୍ରଜନନ ଦି ପ୍ରକାର, ଯେମିତିକି ଆମେ ଉଦ୍ଭିଦ ମାନଙ୍କ କ୍ଷେତ୍ରରେ ପଢିଥିଲୁ, ଉଦ୍ଭିଦ ମାନଙ୍କ ପ୍ରଜନନ ମଧ୍ୟ ଏଇ ଯୋଉ ଲିଙ୍ଗୀୟ ଜନନ ଆଉ ଅଲିଙ୍ଗୀ ଜନନ ଦି ପ୍ରକାର ଥିଲା। ସେଇପରି ଭାବରେ ଏନିମାଲ ମାନଙ୍କର ରିପ୍ରଡକ୍ସନ ମଧ୍ୟ ଦି ପ୍ରକାର। କଣ କଣ? ଅଲିଙ୍ଗୀ ଜନନ ବା ଏସେକ୍ସୁଆଲ ରିପ୍ରଡକ୍ସନ ଆଉ ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ। ତେବେ ଲିଙ୍ଗୀୟ ଜନନ କଣ? ତେବେ ଆମେ କଣ ଜାଣିଲୁ ଯେ ଯେଉଁ ପ୍ରକ୍ରିୟାରେ ଜୀବ ନିଜ ପରି ଜୀବ ସୃଷ୍ଟି କରୁଛି, ତାକୁ କଣ କୁହାଗଲା? ପ୍ରଜନନ ବା ଜନନ କୁହାଗଲା। ଏବଂ ସେଇ ଜନନକୁ କେତେ ଭାଗରେ ବିଭକ୍ତ କଲୁ ଆମେ? ଦି ଭାଗରେ ବିଭକ୍ତ କଲୁ, ଏସେକ୍ସୁଆଲ ରିପ୍ରଡକ୍ସନ ଆଉ ସେକ୍ସୁଆଲ ରିପ୍ରଡକ୍ସନ। ତେବେ ସେଇ ଯୋଉ ଏସେକ୍ସୁଆଲ ରିପ୍ରଡକ୍ସନ ଆଉ ସେକ୍ସୁଆଲ ରିପ୍ରଡକ୍ସନ ବିଷୟରେ ଜାଣିବା ପୂର୍ବରୁ ଚାଲ ଟିକେ ଆମେ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଜାଣିବା। ତେବେ ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟିଏ ଏମିତି ଆପ୍, ଗୋଟିଏ ଅଲ୍ ଓଡିଶାରେ ଚାଲୁଥିବା ଏମିତି ଆପ୍, ଯୋଉଥିରେ କି ତମେ ଘରେ ବସିକି ନିଜର ସବୁ ପଢା କମ୍ପ୍ଲିଟ କରିପାରିବ ଏବଂ ବହୁତ ଇଣ୍ଟରେଷ୍ଟିଂ ୱେରେ କମ୍ପ୍ଲିଟ କରିପାରିବ। ଏଇ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ରୁ ଯଦି ତମେ ପଢିବ, ଜମା ବି ବୋର ନ ହେଇକି ଇଜିଲି ତମେ ତମର ସବୁ କୋର୍ସ ମନେ ରଖିପାରିବ। ଓକେ, ତେବେ ଆମ ଓଡିଶାରେ ଥିବା ବହୁତ ପିଲା ଅଲରେଡି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିକି ତାକୁ ୟୁଜ କରୁଛନ୍ତି ଏବଂ ବହୁତ ବହୁତ ବେନିଫିଟ ମଧ୍ୟ ସେଇଠୁ ପାଉଛନ୍ତି। ଯୋଉମାନେ ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଏପର୍ଯ୍ୟନ୍ତ ଇନଷ୍ଟଲ କରିନ, ସେମାନେ ଜମା ବି ୱରିଡ ହୁଅନି। ଏବେ ବି ପିଲାମାନେ ତମମାନଙ୍କ ପାଖରେ ବହୁତ ଟାଇମ ଅଛି। ତମମାନେ ଚାହିଁଲେ ଏବେ ବି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିପାରିବ ଏବଂ ସେଇଠୁ ବହୁତ ସାରା ଇଣ୍ଟରେଷ୍ଟିଂ ପାଠ ଜାଣିପାରିବ। ସୋ ପିଲାମାନେ, ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ତମେ ଡାଉନଲୋଡ କରିବ କିପରି? ୟାକୁ ଡାଉନଲୋଡ କରିବା ପାଇଁ ତମମାନେ ନିଜ ନିଜ ଫୋନର ପ୍ଲେ ଷ୍ଟୋରକୁ ଯାଅ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କର ମୋ ସାଥୀ ଲର୍ଣ୍ଣିଂ ଆପ୍। ତାପରେ ସ୍କ୍ରିନ୍ ଉପରେ ଯୋଉ ଲେଫ୍ଟ ସାଇଡରେ ଲୋଗୋ ଅଛି, ସେଇପରି ଲୋଗୋ ଥିବା ଗୋଟେ ଆପ୍ଲିକେସନ ଶୋ କରିବ। ସେଇ ଆପ୍ଲିକେସନକୁ ତମେ ଡାଉନଲୋଡ କର ଏବଂ ଡାଉନଲୋଡ କରିକି ସେଇଠି ନିଜର ମୋବାଇଲ ନମ୍ବର ଏଣ୍ଟର କର। ମୋବାଇଲ ନମ୍ବର ଏଣ୍ଟର କଲା ମାତ୍ରେ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTP କୁ ଏଇଠି ରେଜିଷ୍ଟର କର ଏବଂ ରେଜିଷ୍ଟର କଲା ପରେ ତମ ନମ୍ବର ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ରେଜିଷ୍ଟର ହେଇଯିବ ଆଉ ତମେ ହବ ଆମର ମୋ ସାଥୀ ପରିବାରର ଜଣେ ସଦସ୍ୟ। ତ ପିଲାମାନେ, ଆଉ ଡେରି କାହିଁକି? ଏବେ ହିଁ ଇନଷ୍ଟଲ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ତେବେ ଚାଲ ଆମେ ଆମର ପାଠକୁ ଫେରିଯିବା। ଆମେ ଯେମିତି କି କଣ ଆଲୋଚନା କରିଥିଲୁ? ରିପ୍ରଡକ୍ସନ ଦି ପ୍ରକାର ଥିଲା। କଣ କଣ? ଗୋଟେ ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ ବା ଜନନ ଦି ପ୍ରକାର, ଏସେକ୍ସୁଆଲ ରିପ୍ରଡକ୍ସନ ଆଉ ସେକ୍ସୁଆଲ ରିପ୍ରଡକ୍ସନ। ତେବେ ଏଇ ଯୋଉ ଅଲିଙ୍ଗୀ ଜନନ ବା ଏସେକ୍ସୁଆଲ ରିପ୍ରଡକ୍ସନ, ଏଇଟା କାହାକୁ କୁହାଯାଏ ନା ଅଲିଙ୍ଗୀ ଅର୍ଥାତ୍ ସେକ୍ସ ଅର୍ଗାନର ଇନଭଲଭମେଣ୍ଟ ଏଇଠି ରହିବନି, ଅର୍ଥାତ୍ ଜନନ ଅଙ୍ଗର ଏଇଠି ସହଯୋଗ ରହିବନି ଏବଂ ସେଇ ପ୍ରୋସେସରେ ଯୋଉ ଜନନ କ୍ରିୟାଟି ସମ୍ପାଦିତ ହଉଛି, ତାକୁ କଣ କୁହାଯାଉଛି? ଅଲିଙ୍ଗୀ ଜନନ ବା ଏସେକ୍ସୁଆଲ ରିପ୍ରଡକ୍ସନ କୁହାଯାଉଛି। ତେବେ ଏସେକ୍ସୁଆଲ ରିପ୍ରଡକ୍ସନ ଦି ପ୍ରକାର। ତେବେ ସେଇ ଦି ପ୍ରକାର କଣ କଣ? ଦ୍ୱିବିଭାଜନ ଆଉ କୋରୋଦ୍ଗମ ବା ବାଇନାରୀ ଫିଜନ ଆଣ୍ଡ ବଡିଂ। ତେବେ ଦ୍ୱିବିଭାଜନ କଣ ନା ଦ୍ୱିବିଭାଜନ ପ୍ରଥମେ ତାର ନ୍ୟୁକ୍ଲିୟସ ଟା ଡିଭାଇଡ ହବ, ତାପରେ ତାର କଣ ହଉଛି? ତାର ସାଇଟୋପ୍ଲାଜମ ବା କୋଷ ଜୀବକଟା ଡିଭାଇଡ ହବ ଏବଂ ଏଇପରି ଭାବରେ ଗୋଟିଏ ଅର୍ଗାନିଜମ ଦୁଇଟା ନୂଆ ଅର୍ଗାନିଜମ ବା ଦୁଇଟା ନୂଆ ଡଟର ଅର୍ଗାନିଜମ ରେ ପରିଣତ ହବ। ଯେମିତି ୟାର ଏକ୍ସାମ୍ପଲ କଣ ଅଛି? ତମର ରାଇଟ ସାଇଡ ରେ ଥିବା ଏମିବା ଏବଂ ତମର ସ୍କ୍ରିନ ଉପରେ ଯୋଉ ଲେଫ୍ଟ ସାଇଡ ରେ ବ୍ୟାକଗ୍ରାଉଣ୍ଡ ରେ ଶୋ କରୁଛି, ଲେଫ୍ଟ ସାଇଡ ରେ ଥିବା ପାରାମେସିୟମ। ତେବେ ଏମାନଙ୍କ କ୍ଷେତ୍ରରେ କଣ ହଉଛି? ତମେ ସ୍କ୍ରିନ କୁ ଲକ୍ଷ୍ୟ କଲେ ଜାଣିପାରିବ ଯେ ଫାର୍ଷ୍ଟ ନ୍ୟୁକ୍ଲିୟସ ଟା ଡିଭାଇଡ ହଉଛି ଏବଂ ପରେ ସାଇଟୋପ୍ଲାଜମ ଟା ଡିଭାଇଡ ହଉଛି ଏବଂ ପୁରା ଗୋଟିଏ ବଡି, ମଦର ବଡିଟା ଦିଟା ବଡି, ଦୁଇଟା ମେଚୁଅର୍ଡ ଅର୍ଗାନିଜମ ରେ କନଭର୍ଟ ହଉଛନ୍ତି। ସେମିତି ନେକ୍ସଟ କଣ ଆସିଲା? କୋରୋଦ୍ଗମ ବା ବଡିଂ। ଏଇଥିରେ କଣ ହଉଛି? ଗୋଟିଏ ମାତୃ ଶରୀରରୁ ଗୋଟିଏ ପ୍ରବର୍ଦ୍ଧ ବା ଗୋଟିଏ ବଡ ବାହାରୁଛି ଏବଂ ସେଇ ବଡଟି ପରେ ମେଚୁଅର୍ଡ ହଉଛି। ମେଚୁଅର୍ଡ ଡେଭଲପମେଣ୍ଟ ହେଇକି ମେଚୁଅର୍ଡ ହେଲା ପରେ ସେଇଟା ମାତୃ ଶରୀରରୁ ଅଲଗା ହେଇଯାଉଛି ଏବଂ ସେଇଟା ଗୋଟେ ନୂଆ ଅର୍ଗାନିଜମରେ ପରିଣତ ହଉଛି ବା ନୂଆ ଜୀବରେ ବା ନୂଆ ପ୍ରାଣୀରେ ପରିଣତ ହଉଛି। ଏଇ ପ୍ରୋସେସକୁ କଣ କୁହାଗଲା? କୋରୋଦ୍ଗମ ବା ବଡିଂ କୁହାଗଲା। ଏବେ ଆସିଲା ଆମର ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ।
ସେକ୍ସୁଆଲ ରିପ୍ରଡକ୍ସନରେ କଣ ହଉଛି? ଓବିୟସଲି ସେକ୍ସ ଅର୍ଗାନ ଏଥିରେ ଇନଭଲଭ ରହୁଛି। ତେବେ ଯେଉଁ ଜନନ ପ୍ରକ୍ରିୟାରେ ଜନନ ଅଙ୍ଗର ସାହାଯ୍ୟ କରିଥାଏ ବା ଯେଉଁ ଜନନ ପ୍ରକ୍ରିୟା ଜନନ ଅଙ୍ଗର ସାହାଯ୍ୟରେ ସମ୍ପାଦିତ ହୋଇଥାଏ, ତାକୁ କଣ କୁହାଗଲା? ତାକୁ ସେକ୍ସୁଆଲ ରିପ୍ରଡକ୍ସନ କୁହାଗଲା। ତେବେ ପିଲାମାନେ, ଏଇ ଯୋଉ ସେକ୍ସୁଆଲ ରିପ୍ରଡକ୍ସନ ବିଷୟରେ ଆହୁରି ଅଧିକ ଜାଣିବା ପୂର୍ବରୁ ଚାଲ ଗୋଟେ ଛୋଟ ବ୍ରେକ୍ ଟା ନେଇଯିବା। ସେଇ ବ୍ରେକ୍ ଟାଇମରେ ମୁଁ ତମକୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ କିଛି ତଥ୍ୟ କହିଦଉଛି। ଓକେ, ତେବେ ତମେ ଯଦି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ଡାଉନଲୋଡ କରିବ, କେମିତି ଡାଉନଲୋଡ କରିବ ସେଇଟା ତ ଏଇ ଭିଡିଓରେ ଫାର୍ଷ୍ଟ କୁହାଯାଇଛି। ତେବେ ଡାଉନଲୋଡ କରିସାରିଲା ପରେ ସେଇ ଭିଡିଓ ଭିତରେ ତମେ କଣ ପାଇବ? ତମର ସବୁ ଚାପ୍ଟର, ଯେମିତିକି ହେଇଗଲା ଓଡିଆ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଗଣିତ, ଜ୍ୟାମିତି, ଭୂଗୋଳ, ଅର୍ଥନୀତି, ଇଂଲିଶ, ଏ ସବୁର ଏନିମେଟେଡ ଭିଡିଓ ପାଇପାରିବ ଏଇଠି। ତା ସହିତ ସବୁର ତମେ ନୋଟ୍ସ ପାଇପାରିବ, ଫ୍ଲାଶ କାର୍ଡ ପାଇପାରିବ, ସବୁ ଚାପ୍ଟର ଇଣ୍ଡିଭିଜୁଆଲ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ ଆଉ ସବଜେକ୍ଟିଭ କ୍ୱେଶ୍ଚନ ଆନ୍ସର ପାଇପାରିବ ତମେ। ତା ସହିତ ଏଇଥିରେ ଯୋଉ ଭିଡିଓ ଅଛି, ତମର ଚାପ୍ଟର ୱାଇଜ ଯୋଉ ଭିଡିଓ ଅଛି, ସେଇ ଭିଡିଓ ଗୁଡିକ ମଧ୍ୟ ତମେ ପୁରା ଡିଟେଲ୍ସ ରେ ବୁଝିପାରିବ ଯେ ସେଇ ଚାପ୍ଟରରେ, ସେଇ ପାଠରେ କଣ ଅଛି। କେବଳ ଏତିକି ନୁହଁ ପିଲାମାନେ, ତା ସହିତ ତମର ପୂର୍ବ 5 ବର୍ଷର କ୍ୱେଶ୍ଚନ ଏବଂ ତାର ସଲ୍ୟୁସନ, ତା ସହିତ ତମର ସ୍ପୋକେନ ଇଂଲିଶ ସ୍କିଲ୍ କେମିତି ଏନହାନ୍ସ ହବ ତା ପାଇଁ ଗୋଟିଏ ଫ୍ରି ସ୍ପୋକେନ ଇଂଲିଶ କୋର୍ସ। ମନେ ରଖ ପିଲାମାନେ, ସ୍ପୋକେନ ଇଂଲିଶ କୋର୍ସଟା ପୁରା ଫ୍ରିରେ ତମକୁ ପ୍ରୋଭାଇଡ କରାହଉଛି। ଏତେ ସାରା ବେନିଫିଟ ଦିଆଯାଉଛି ତମମାନଙ୍କୁ ଆମର ମୋ ସାଥୀ ଲର୍ଣ୍ଣିଂ ଆପ। ସୋ ପିଲାମାନେ, ଆଶା କରୁଛି ନିଶ୍ଚିତ ଭାବରେ ତମମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଇନଷ୍ଟଲ କରିବ ଏବଂ ସେଇଠୁ ବହୁତ ବହୁତ ପାଠ ପଢିବ। କେବଳ ଏତିକି ନୁହଁ ପିଲାମାନେ, ତା ସହିତ ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ଅଫର ଅଛି, ଯେମିତିକି ସ୍କ୍ରିନରେ ତମକୁ ଦେଖାଯାଉଛି। ତମେ ଯଦି ଅଲ ଓଡିଶାରେ ତମର ବୋର୍ଡ ଏକ୍ସାମରେ ଟପ୍ 10 ରେ ଆସିବ, ତେବେ ତମମାନଙ୍କୁ ଗୋଟେ ପ୍ରାଇଜ ହିସାବରେ ସ୍କୁଟି ଏବଂ ତମେ ଯଦି ଟପ୍ 20 ରେ ଆସୁଛ, ତେବେ ତମକୁ ପ୍ରାଇଜ ହିସାବରେ ଗୋଟେ ସାଇକେଲ ଦିଆଯିବ। ତେବେ ଏତେ ସାରା ଇଣ୍ଟରେଷ୍ଟିଂ ଅଫରକୁ ଭାବୁଛି କୌଣସି ବି ପିଲା ମନା କରିପାରିବନି କି ନଜର ଅନ୍ଦାଜ କରିପାରିବନି। ତେବେ ପିଲାମାନେ, ସମସ୍ତେ ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପକୁ। ଆଉ ବର୍ତ୍ତମାନ ତମେ କଣ କରିବ? ବର୍ତ୍ତମାନ ଚାଲ କ୍ଲାସରେ କନସେନ୍ଟ୍ରେଟ କର। ଓକେ, ତ ଆଗରୁ କଣ ଆମେ ଫର୍ଟିଲାଇଜେସନ କଣ ସେ ବିଷୟରେ ଜାଣିଲୁ। ତେବେ ସେଇ ଯୋଉ ଫର୍ଟିଲାଇଜେସନ ବା ସମାୟନ, ସେଇ ଫର୍ଟିଲାଇଜେସନ କୁ କଣ ଦୁଇ ଭାଗରେ ବିଭକ୍ତ କରାଗଲା। ଫର୍ଟିଲାଇଜେସନ କଣ ଥିଲା ନା ଯେଉଁ ପ୍ରୋସେସରେ ଗୋଟେ ମେଲ ଗାମେଟ ଆଉ ଗୋଟେ ଫିମେଲ ଗାମେଟର ଫ୍ୟୁଜନ ହଉଛି, ସେଇ ପ୍ରୋସେସକୁ ଫର୍ଟିଲାଇଜେସନ କୁହାଗଲା। ଏବଂ ସେଇ ଫର୍ଟିଲାଇଜେସନ କୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ବହି ସମାୟନ, ଗୋଟେ ଅନ୍ତଃ ସମାୟନ। ତେବେ ବହି ସମାୟନ ବା ଏକ୍ସଟର୍ନାଲ ଫର୍ଟିଲାଇଜେସନ କଣ ହଉଛି? ଶରୀର ବାହାରେ ସେଇ ଫର୍ଟିଲାଇଜେସନ ପ୍ରୋସେସଟା ସଂଗଠିତ ହଉଛି, ତାକୁ କଣ କୁହାଗଲା? ବହି ସମାୟନ କୁହାଯାଉଛି। ଏକ୍ସାମ୍ପଲ କଣ ହେଲା? ବେଙ୍ଗ କ୍ଷେତ୍ରରେ ଦେଖାଯାଉଥିବା ସମାୟନ। ତେବେ ବେଙ୍ଗରେ କଣ ହୁଏ? ଗୋଟିଏ ଫିମେଲ ବେଙ୍ଗ ବା ମାଇ ବେଙ୍ଗ କଣ କରେ? ଜଳରେ ଅଣ୍ଡା ଦିଏ ଏବଂ ସେଇ ଅଣ୍ଡାଟା ଏତେ ହାଲକା ହେଇଥିବାରୁ ସେ କଣ କରେ? ଜଳରେ ଭାସମାନ ଅବସ୍ଥାରେ ରୁହେ। ତେବେ ଯେତେବେଳେ କଣ କରେ, ଗୋଟିଏ ମେଲ ବେଙ୍ଗ ତାର ସ୍ପର୍ମ ରିଲିଜ କରେ ବା ମେଲ ଗାମେଟ ରିଲିଜ କରେ, ସେଇଟା ଯେତେବେଳେ ସେଇ ଯୋଉ ଜଳରେ ଭାସୁଥିବା ଏଗ ସେଲ ର କଣ୍ଟାକ୍ଟରେ ଆସେ, ସେଇଟା କଣ କରେ? ଫର୍ଟିଲାଇଜ ହୁଏ ଏବଂ ସେଇଥିରୁ କଣ ତିଆରି ହୁଏ? ଗୋଟିଏ ଜାଇଗୋଟ ତିଆରି ହୁଏ। ତେବେ ଏଇ ଟୋଟାଲ ପ୍ରୋସେସଟା କଣ ବେଙ୍ଗ ଶରୀର ବାହାରେ ହେଲା, ତେଣୁ ଆକୁ କଣ କୁହାଗଲା? ଏକ୍ସଟର୍ନାଲ ଫର୍ଟିଲାଇଜେସନ କୁହାଗଲା। ଏମିତି ସେମ୍ ଟାଇପ ଅଫ ଫର୍ଟିଲାଇଜେସନ ଆଉ କୋଉଠି ଦେଖାଗଲା? ମାଛ ମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆମେ ପଢିବା ଇଣ୍ଟରନାଲ ଫର୍ଟିଲାଇଜେସନ ବିଷୟରେ। ଓବିୟସଲି ଇଣ୍ଟରନାଲ ଫର୍ଟିଲାଇଜେସନ କଣ? ଶରୀର ଭିତରେ ସଂଗଠିତ ହଉଥିବା ଫର୍ଟିଲାଇଜେସନ ବା ସମାୟନ, ତାକୁ କଣ କୁହାଗଲା? ଇଣ୍ଟରନାଲ ଫର୍ଟିଲାଇଜେସନ। ଅର୍ଥାତ୍ କୌଣସି ବି ପ୍ରାଣୀର ଶରୀର ଭିତରେ ମେଲ ଗାମେଟ ଆଉ ଫିମେଲ ଗାମେଟ ବା ଏଗ ସେଲ ର ଫର୍ଟିଲାଇଜେସନ ହଉଛି ଏବଂ ସେଇଥିରୁ ଗୋଟେ ଜାଇଗୋଟ ତିଆରି ହଉଛି, ତାକୁ କଣ କୁହାଗଲା? ଇଣ୍ଟରନାଲ ଫର୍ଟିଲାଇଜେସନ କୁହାଗଲା। ୟାର ଏକ୍ସାମ୍ପଲ କଣ? ମନୁଷ୍ୟ ସମେତ ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ। ଏବେ ଚାଲ ଆମେ ରୂପାନ୍ତରଣ ବା ମେଟାମର୍ଫୋସିସ ବିଷୟରେ ଜାଣିବା। ତେବେ ଆମେ କଣ ଜାଣିଲୁ? ଫର୍ଟିଲାଇଜେସନ ହେଲା, ଫର୍ଟିଲାଇଜେସନ ପରେ କଣ ହେଲା? ସେଇ ଯୋଉ ଜାଇଗୋଟ ତିଆରି ହେଲା, ଜାଇଗୋଟର ଡେଭଲପମେଣ୍ଟ ପରେ କଣ ତିଆରି ହଉଛି? ଗୋଟେ ଫିଟସ ତିଆରି ହଉଛି। ଏବଂ ସେଇ ଫିଟସ ଯେତେବେଳେ ପୁରା ମେଚୁଅର୍ଡ ହେଇଯାଉଛି, ତେବେ କଣ ହଉଛି? ଗୋଟେ ଶିଶୁର ଜନ୍ମ ହଉଛି। ତେବେ ଏଇ ଯୋଉ ମେଚୁଅର୍ଡ ହଉଛି ଫିଟସଟା ଡେଭଲପମେଣ୍ଟ ହଉଛି ଏବଂ ଡେଭଲପମେଣ୍ଟ ହେଲା ପରେ ଯୋଉ ପିଲାଟି ଜନ୍ମ ହଉଛି, ଯୋଉ ଶାବକଟି ଜନ୍ମ ହଉଛି, ସେଇଟା କଣ ହେଇଯାଏ? କେତେ କେତେ ପ୍ରାଣୀ ମାନଙ୍କ କ୍ଷେତ୍ରରେ ସେଇଟା ପୁରା ଗୋଟେ ମେଚୁଅର୍ଡ ଅର୍ଗାନିଜମ ଭଳିଆ ଦେଖିବା ପାଇଁ ହେଇଥାଏ। କିନ୍ତୁ କେତେ କେତେ କ୍ଷେତ୍ରରେ କଣ ହେଇଯାଏ? ଗୋଟେ ମେଚୁଅର୍ଡ ଅର୍ଗାନିଜମ ଭଳିଆ ସେଟା ଦେଖିବାକୁ ହେଇନଥାଏ। ତାର ଅନ୍ୟ କେତେଟା ଷ୍ଟେଜ ପରେ ଯାଇ ସେ ଗୋଟେ ମେଚୁଅର୍ଡ ଅର୍ଗାନିଜମ ଭଳିଆ ଦେଖାଯାଏ। ତେବେ ଏଇ ଯୋଉ ପ୍ରୋସେସଟା, ଏଇ ପ୍ରୋସେସକୁ କଣ କୁହାଯାଉଛି? ମେଟାମର୍ଫୋସିସ କୁହାଯାଉଛି, ହେଲା, ବା ରୂପାନ୍ତରଣ କୁହାଯାଉଛି। ତେବେ ୟାର ଏକ୍ସାମ୍ପଲ କଣ? ରୂପାନ୍ତରଣ କଣ ହଉଛି ନା ଗୋଟିଏ ଶିଶୁଟା ଜନ୍ମ ହଉଛି ଏବଂ ଜନ୍ମ ହେଲା ପରେ ଯୋଉ ସିଏ କଣ ହଉଛି, ଯୋଉ ଶାବକଟା ନୂତନ ଜନ୍ମ ଏବଂ ଜନ୍ମ ହେଲା ପରେ ଯୋଉ ନୂତନ ଶାବକଟା ଆସୁଛି, ସେଇ ଶାବକଟା ଗୋଟେ ମେଚୁଅର୍ଡ ଅର୍ଗାନିଜମ ଭଳିଆ ଦେଖାଯାଉଛି। ସେ ଗୋଟେ ଲାର୍ଭାଲ ଷ୍ଟେଜ ଦେଇକି ଗତି କରୁଛି ବା ଶୁକ ଅବସ୍ଥା ଦେଇକି ଗତି କରୁଛି। ଏବଂ ଏଇ ପ୍ରକାର ଡେଭଲପମେଣ୍ଟକୁ କଣ କୁହାଯାଉଛି? ତମର ଇନଡାଇରେକ୍ଟ ଡେଭଲପମେଣ୍ଟ ବା ମେଟାମର୍ଫୋସିସ୍ କୁହାଯାଉଛି। ୟାର ଏକ୍ସାମ୍ପଲ କଣ? ୟାର ଏକ୍ସାମ୍ପଲ ହେଲା ଯେମିତିକି ତମର ପ୍ରଜାପତି। ପ୍ରଜାପତିରେ କଣ ହଉଛି ନା ସେଇଥିରେ କଣ ହେଲା, ଫାର୍ଷ୍ଟ କଣ ହେଲା, ତାର ଅଣ୍ଡା ହୁଏ ଏବଂ ଅଣ୍ଡାଟା କୋଉଥିରେ ପରିଣତ ହୁଏ? ଲାର୍ଭା ବା ଶୁକରେ ପରିଣତ ହଉଛି, ଯାହାକୁ କି ଆମେ ସମ୍ବାଳୁଆ କହୁଛୁ। ଏବଂ ସେଇ ଲାର୍ଭାଟା କଣ, ତା ପର ଷ୍ଟେଜ ହେଲା ପ୍ୟୁପା ଏବଂ ପ୍ୟୁପା ହେଲା ପରେ ଯାଇ ସେଇଥିରୁ ଗୋଟେ ମେଚୁଅର୍ଡ ବଟରଫ୍ଲାଏ ବା ମେଚୁଅର୍ଡ ପ୍ରଜାପତି ସେଇଠୁ ଜନ୍ମ ନେଉଛି। ସେହିପରି ଇନଡାଇରେକ୍ଟ ଡେଭଲପମେଣ୍ଟ ଆଉ କୋଉଠି ଦେଖାଯାଏ ବା ମେଟାମର୍ଫୋସିସ୍ ଆଉ କୋଉଠି ଦେଖାଯାଏ? ବେଙ୍ଗ କ୍ଷେତ୍ରରେ ଦେଖାଯାଏ। ବେଙ୍ଗ କ୍ଷେତ୍ରରେ ସେହିପରି ମଧ୍ୟ କଣ ହୁଏ, ଗୋଟେ ଫର୍ଟିଲାଇଜ ଏଗରୁ କଣ ତିଆରି ହୁଏ? ବେଙ୍ଗ ଫୁଲା ତିଆରି ହୁଏ ଏବଂ ପରେ ସେଇ ବେଙ୍ଗ ଫୁଲାଟି କୋଉଥିରେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହୋଇଥାଏ। ଏବେ ଚାଲ ଆମେ ଜାଣିବା ଟେଷ୍ଟ ଟ୍ୟୁବ ବେବି କଣ। ଟେଷ୍ଟ ଟ୍ୟୁବ ବେବି ମାନେ ଟ୍ୟୁବ ଭିତରେ ଫର୍ଟିଲାଇଜେସନ ହବ, ତାକୁ ଅଦରୱାଇଜ କଣ କୁହାଯାଉଛି? ଏଇ ପ୍ରୋସେସକୁ ଇନଭିଟ୍ରୋ ଫର୍ଟିଲାଇଜେସନ କୁହାଯାଉଛି। ତ କୌଣସି କ୍ଷେତ୍ରରେ କଣ ହୁଏ, ଯୋଉ ଫର୍ଟିଲାଇଜେସନ ବା ସମାୟନ ପ୍ରୋସେସଟା କୋଉଠି ହଉଛି? ଆମର ଫେଲୋପିଆନ ଟ୍ୟୁବରେ ହଉଛି, ହେଲା। ତ କୌଣସି କୌଣସି କେସରେ କଣ ହୁଏ, ଫେଲୋପିଆନ ଟ୍ୟୁବଟା ଏବଲ ନଥାଏ ସ୍ପର୍ମ ଆଉ ଏଗ ସେଲକୁ ଫ୍ୟୁଜ କରିବାକୁ ବା ଫର୍ଟିଲାଇଜେସନ କରିବାକୁ। ତ ସେଇ କେସେସରେ କଣ କରାଯାଏ, ଡକ୍ଟର ମାନେ ଡିମ୍ବାଣୁ ଏବଂ ଶୁକ୍ରାଣୁକୁ ସଂଗ୍ରହ କରିକି ଶରୀର ବାହାରେ ସମାୟନ କରିଥାନ୍ତି, ଅର୍ଥାତ୍ ଗୋଟିଏ ଟେଷ୍ଟ ଟ୍ୟୁବ ଭିତରେ ସମାୟନ କରିଥାନ୍ତି। ତେଣୁ ଏଇ ପ୍ରୋସେସକୁ କଣ କୁହାଯାଉଛି? ଇନ ଭିଟ୍ରୋ। ଇନ ମାନେ ଭିତରେ, ଭିଟ୍ରୋ ମାନେ ଟେଷ୍ଟ ଟ୍ୟୁବ। ଟେଷ୍ଟ ଟ୍ୟୁବ ଭିତରେ ଯୋଉ ଫର୍ଟିଲାଇଜେସନଟା ହଉଛି ତାକୁ କଣ କୁହାଯାଉଛି? ଇନ ଭିଟ୍ରୋ ଫର୍ଟିଲାଇଜେସନ କୁହାଯାଉଛି। ଏବଂ ସେଇ ଫର୍ଟିଲାଇଜେସନ ରୁ ଯୋଉ ଜାଇଗୋଟଟା ତିଆରି ହଉଛି ତାକୁ ପୁଣି ମଦର ୱୁମ୍ବରେ ବା ମାତୃ ଜରାୟୁରେ ଅବସ୍ଥାପିତ କରାଯାଉଛି ଏବଂ ପରେ ତାର ଡେଭଲପମେଣ୍ଟ ହେଇକି ନୂତନ ଶିଶୁଟି ଜନ୍ମ ନେଉଛି। ଏବଂ ଏଇ ପ୍ରୋସେସରେ ଜନ୍ମ ନେଇଥିବା ଶିଶୁକୁ ଆମେ କଣ କହିଲୁ? ଟେଷ୍ଟ ଟ୍ୟୁବ ବେବି ବୋଲିକି କହିଲୁ। ତେବେ ଆମର ଟେଷ୍ଟ ଟ୍ୟୁବ ବେବି କିଏ କରିଥିଲେ ଫାର୍ଷ୍ଟ ନା ପ୍ରାଣୀ ବିଜ୍ଞାନୀ ରବର୍ଟ ଏଡୱାର୍ଡ ଏବଂ ପ୍ୟାଟ୍ରିକ ଷ୍ଟେପ୍ଟୋଙ୍କ ଦ୍ୱାରା ଫାର୍ଷ୍ଟ ଆଇଭିଏଫ ସକ୍ସେସଫୁଲ ହେଇଥିଲା। କେବେ ହେଇଥିଲା? 25/7/1978 ମସିହାରେ। ଏବଂ ସେଇ ଫାର୍ଷ୍ଟ ଟେଷ୍ଟ ଟ୍ୟୁବ ବେବିଙ୍କର ନାଁ ଥିଲା ଲୁଇସ୍ ବ୍ରାଉନ। ବର୍ତ୍ତମାନ ଆସିଲା କ୍ଲୋନିଂ ବା ପ୍ରତିରୂପୀକରଣ। ତେବେ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ଥିଲା ଇଆନ ୱିଲମୁଟ। ତେବେ ସେଇ ଯୋଉ ଇଆନ ୱିଲମୁଟ ଏବଂ ତାଙ୍କର କିଛି ସହଯୋଗୀ ମାନେ ପ୍ରଥମ ଥର ପାଇଁ କଣ କଲେ, ସ୍କଟଲ୍ୟାଣ୍ଡର ରୋଜଲିନ ନାମକ ଅନୁଷ୍ଠାନରେ ସର୍ବପ୍ରଥମେ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରିଥିଲେ। ଏବେ କ୍ଲୋନିଂ କଣ ନା ଯେଉଁ ପ୍ରୋସେସରେ ଗୋଟିଏ ଅର୍ଗାନିଜମ ଭଳିଆ ଗୋଟିଏ ପୁରା ଡିଟୋ ଆଉ ଗୋଟିଏ ଅର୍ଗାନିଜମ ତିଆରି କରିବା, ତାକୁ କଣ କୁହାଗଲା? କ୍ଲୋନିଂ କୁହାଗଲା। ଏବଂ ସେଇ କ୍ଲୋନିଂ ପ୍ରୋସେସ ଫାର୍ଷ୍ଟ କିଏ କରିଥିଲେ? ଇଆନ ୱିଲମୁଟ। ତେଣୁ 5th July 1996 ରେ ଫାର୍ଷ୍ଟ କ୍ଲୋନ କିଏ ତିଆରି ହେଲା? ଫାର୍ଷ୍ଟ କ୍ଲୋନ ଥିଲା ଗୋଟେ ମେଣ୍ଢି, ଯାହାର ନାଁ କି ଡଲି ରଖାଯାଇଥିଲା, ସିଏ ଜନ୍ମ ନେଇଥିଲା। ତେବେ ସେଇ ଡଲି କଣ କଲା? ତେବେ ସେଇ ଡଲିର ଜନ୍ମ ପାଇଁ କଣ କଲା, ଦୁଇଟି ଅଲଗା ଅଲଗା ଜାତିର ମେଣ୍ଢାର ସେଲ୍ ଆଣିକି ଫ୍ୟୁଜ କରାଗଲା ଏବଂ ତାକୁ ଗୋଟିଏ ମେଣ୍ଢାର ଜରାୟୁରେ 150 ଦିନ ପର୍ଯ୍ୟନ୍ତ ରଖାଗଲା ଏବଂ 150 ଦିନ ସେ ଜରାୟୁରେ ରହିଲା ପରେ ତାର ଡେଭଲପମେଣ୍ଟ ହେଲା ଏବଂ ସିଏ ଜନ୍ମ ନେଲା। ଏବଂ ସେଇ ଡଲି କଣ କଲା, 1998 ବା 1998 ମସିହାରେ ଗୋଟେ ନେଚୁରାଲ ୱେରେ, ସ୍ୱାଭାବିକ ଜନନ ପ୍ରକ୍ରିୟାରେ କଣ ଡଲି ଗୋଟେ ପୁତ୍ର ବା ଗୋଟିଏ ମେଲ ମେଣ୍ଢା ଜନ୍ମ ଦେଇଥିଲା, ଯାହାର ନାଁ କି ବୋନି ରଖାଯାଇଥିଲା। ତେବେ ପିଲାମାନେ, ଏଇ ଯୋଉ ଡଲି କଣ ହେଲା, ଡଲି ଯେତେବେଳେ ଜନ୍ମ ନେଲା ତାକୁ ବହୁତ ହରମୋନ ତା ବଡିରେ ଇଞ୍ଜେକ୍ଟ କରାଯାଇଥିଲା। ତେଣୁ ତା ବଡି କଣ ହେଲା, ଧୀରେ ଧୀରେ ୱିକ୍ ହେଇଗଲା ଏବଂ ତାକୁ ରୋଗ ବହୁତ ହେଲା। ଏବଂ ତାକୁ ଏଇ ରୋଗମୁକ୍ତ ଜୀବନ ଦେବା ପାଇଁ କଣ କରାଗଲା, ପରବର୍ତ୍ତୀ ସମୟରେ ସେଇ ଇଆନ ୱିଲମୁଟ ସେ କଣ କଲେ, ଏଇ ଡଲିକୁ ମର୍ସି କିଲିଂ ବା ସଦୟ ମୃତ୍ୟୁ ଦେଇଥିଲେ ଏବଂ ତା ସହିତ ୱାର୍ଲଡର ଫାର୍ଷ୍ଟ କ୍ଲୋନର କଣ ହେଲା, ଅବସାନ ହେଇଥିଲା। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମେ ଏଇଠି ରଖିଲୁ। ଆଜିର କ୍ଲାସଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାଇବା ପାଇଁ କେହି ଭୁଲିବେନି। ତା ସହିତ ପିଲାମାନେ, ଆମ ଭିଡିଓଟି ଲାଇକ୍ କର, ଯଦି ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ସେଇ ସବସ୍କ୍ରାଇବ ବଟନ ପାଖରେ ଥିବା ଯୋଉ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ କଣ ହବ, ଆମ ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ ବି ତମମାନଙ୍କ ପାଇଁ କୌଣସି ପଢା ଭିଡିଓ ଅପଲୋଡ ହଉଛି ତାର ନୋଟିଫିକେସନ ସବୁଠୁ ଫାର୍ଷ୍ଟ ତମ ଫୋନରେ କ୍ଲିକ୍ କରିବ ଏବଂ ତମେ ସବୁଠୁ ଫାର୍ଷ୍ଟ ଆମ ସେଇ ଭିଡିଓ ଦେଖିପାରିବ। ଓକେ ପିଲାମାନେ, ତ ଯିବା ପୂର୍ବରୁ ଆଉ ଗୋଟେ ଥର କହି ରଖୁଛି, ଆମ ଭିଡିଓକୁ ଲାଇକ୍ କର, ଭିଡିଓଟି କେମିତି ଲାଗିଲା ସେଟା କମେଣ୍ଟ କରିକି ଜଣାଅ, ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କର, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କର। ତା ସହିତ ଯଦି ପାଠରେ କିଛି ଡାଉଟ ଥିବ ସେଇଟା ବି ମଧ୍ୟ ଆମକୁ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି। ତ ପିଲାମାନେ ସମସ୍ତେ ମନ ଦେଇକି ପାଠ ପଢ। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ନେକ୍ସଟ କ୍ଲାସରେ ମୁଁ ତମମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଦେଇକି ପାଠ ପଢ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ କ୍ଲାସଟିକୁ ଏତେ ଆଟେଣ୍ଟିଭ ହେଇକି ଜଏନ କରିଥିବାରୁ। Thank you, students.